ବର୍ତ୍ତମାନ ସମୟରେ ଆମେ ଜୟପୁରକୁ ଯିବା। ଓମପ୍ରକାଶ ମିଶ୍ର ଆମ ସହିତ ଶିକ୍ଷକ ଜଣେ ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ଆମେ ମତାମତ ନେବା। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର, ଯେ ଯେମିତି ଆପଣ କହୁଥିଲେ, ଯେମିତି ଶିକ୍ଷାବିତ୍ ମଧ୍ୟ ନିରଞ୍ଜନ ପଣ୍ଡା ମଧ୍ୟ ଯେଉଁ କଥା କହୁଥିଲେ ଯେ ମାନେ ଯେହେତୁ ବର୍ତ୍ତମାନ ପାଣିପାଗ ରହିଛି, ତାକୁ ଦେଖିକି ଆମେ ବର୍ତ୍ତମାନ ସେଇ ହିସାବରେ ପରୀକ୍ଷା କରିବା ଦରକାର, ଆମର ଶିକ୍ଷା ବ୍ୟବସ୍ଥାଟାକୁ ସେଇଭଳିଆ ଚେଞ୍ଜ କରିବା ଦରକାର, ଯେମିତି ଆମେ କରୋନା ଟାଇମ୍ରେ କରିଥିଲେ। ତ ବର୍ତ୍ତମାନ ଆଗୁଆ ଗ୍ରୀଷ୍ମ ଛୁଟି ହେଇଛି, ପିଲାଙ୍କ ପାଠପଢ଼ା କେମିତି ଆଡଜଷ୍ଟ ହେବ, କ'ଣ ୟାର ସଲ୍ୟୁସନ୍ ବାହାରି ପାରିବ?
ଯଥାର୍ଥ। କିନ୍ତୁ ମୁଁ ସେମାନଙ୍କୁ କହୁଛି, ଏତେଟା ପ୍ୟାନିକ୍ ହେବା ଦରକାର ନାହିଁ। ଆସନ୍ତାକାଲି ସରକାର ଯେଉଁ ରଖିଛନ୍ତି ଅଭିଭାବକ ଶିକ୍ଷକ ସମ୍ମିଳନୀ, କେବଳ ଆଗୁଆ ଖରା ଛୁଟି ହେବା କଥା ପଡ଼ିନାହିଁ। ବର୍ତ୍ତମାନ ଏ ବର୍ଷ ବହୁତ ଆଗରୁ, ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ଆମର ଗୋଟେ ୟୁନିଫର୍ମ ହୋଲିଡେ ହୋମୱାର୍କ ସରକାରୀ ସ୍ତରରେ ତିଆରି କରାହେଇଛି। ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକରି ଗୋଟେ ସାଇଣ୍ଟିଫିକ୍ ୱେରେ ଆଉ ଅର୍ଗାନାଇଜଡ ୱେରେ ହୋଲିଡେ ହୋମୱାର୍କ ଆଗରୁ ବି ତିଆରି ହେଇଯାଇଛି, ଯେଉଁଟାକି କାଲିର ମିଟିଂର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଅଭିଭାବକ ଶିକ୍ଷକ ସମ୍ମିଳନୀରେ ଯେ ଏଇ ବର୍ଷର ସମ୍ପୂର୍ଣ୍ଣ ଶିକ୍ଷା କ୍ୟାଲେଣ୍ଡରଟାକୁ ପ୍ୟାରେଣ୍ଟ ଟିଚରମାନଙ୍କୁ କୁହାଯିବ, ପ୍ୟାରେଣ୍ଟମାନଙ୍କୁ, ଅଭିଭାବକମାନଙ୍କୁ। ଏବଂ ତାପରେ ଏ ଯେଉଁ ହୋଲିଡେ ହୋମୱାର୍କ, ଯେଉଁ ଖରା ଛୁଟି ପାଇଁ ପିଲା କ'ଣ କରିବେ, ତା ପାଇଁ ଯେଉଁ ଖସଡ଼ାଟା ପ୍ରସ୍ତୁତ ହେଇଛି, ପୁରା ଓଡ଼ିଶା ପାଇଁ ଗୋଟିଏ ହୋଲିଡେ ହୋମୱାର୍କ ତିଆରି ହେଇଛି, ସେଇ ଜିନିଷଟା ମଧ୍ୟ ପ୍ୟାରେଣ୍ଟମାନଙ୍କୁ ବୁଝେଇବେ। ହେଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଟିକେ ଅଭିଭାବକଙ୍କର ମଧ୍ୟ ସହଯୋଗ ଦରକାର। ସେଇ ମିଟିଂଟା କାଲି ସରୁ ସରୁ ଦେଖନ୍ତୁ, ଆମର SMC school management କମିଟିର ମିଟିଂ ବି ରଖାହେଇଛି। ସୋ ସରକାର ଆକୁ ଗୁରୁତ୍ୱର ସହ ନେଇଛନ୍ତି। ଅଭିଭାବକମାନଙ୍କୁ ମୁଁ କେବଳ ଗୋଟିଏ କଥା କହିବି, ଶିକ୍ଷକମାନଙ୍କ ଉପରେ ଭରସା ରଖନ୍ତୁ। କରୋନା ଟାଇମ୍କୁ ଆମେ ଯେମିତି ମୁକାବିଲା କରିଥିଲେ, ଏଇଥିରେ ମଧ୍ୟ ଟିକେ ଅଭିଭାବକମାନେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସମସ୍ତ ଅଭିଭାବକଙ୍କୁ କହିବି, ଟିକେ ଶିକ୍ଷକମାନଙ୍କ ସହିତ ଖରା ଛୁଟିରେ ଟିକେ ସମ୍ପର୍କ ରଖିବେ ଯେଉଁଠି ସମ୍ଭବ ହେଉଛି। ଶିକ୍ଷକମାନେ କେମିତି ପ୍ରତ୍ୟେକ ପିଲା ପାଖରେ ପହଞ୍ଚେଇ ପାରିବେ ସେ ହୋଲିଡେ ହୋମୱାର୍କକୁ, ସେ ବିଷୟ ଶିକ୍ଷକମାନଙ୍କର ଦାୟିତ୍ୱ, ତାଙ୍କୁ ସେ ଦାୟିତ୍ୱ ମଧ୍ୟ ଦିଆହେଇଛି। ଏବଂ ଆଗୁଆ ଯେଉଁ ଖରା ଛୁଟି ବି ହେଲା, ସମସ୍ତେ ଜାଣିଥିବେ ନା ନାହିଁ, ଶିକ୍ଷକମାନେ ପ୍ରାୟ ମେ 4 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସ୍କୁଲକୁ ଯିବେ। କେବଳ ପିଲାମାନଙ୍କ ପାଇଁ ଛୁଟି ହେଇଛି। ଏ ଭିତରେ ପିଲାମାନଙ୍କୁ ଟେକ୍ସଟ ବୁକ୍ ବଣ୍ଟାଯିବ ଏବଂ କୌଣସି ପ୍ୟାରେଣ୍ଟ କିଛି ଅସୁବିଧା ଅଛି ବୋଲେ ଶିକ୍ଷକଙ୍କ ସହିତ ସମ୍ପର୍କ କରିପାରିବେ ଏବଂ ଶିକ୍ଷକମାନେ ଫୋନରେ ମଧ୍ୟ କଣ୍ଟାକ୍ଟ କରିବେ।
ଯୋଉ ବ୍ୟବସ୍ଥା ହେଇଛି, ଆପଣ ଯୋଉ କଥା କହୁଛନ୍ତି ଯେ ଯୋଉଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି, ତ ଆଗକୁ ଯାଇକି ଏତେଟା ଅସୁବିଧା ହବନି ବୋଲି ଆପଣ କହୁଛନ୍ତି।
ସବୁ ଯାକ ଆଗରୁ ସ୍ଥିରୀକୃତ ହେଇକି ରହିଛି। ତାଙ୍କ ପାଇଁ
କେନ୍ଦ୍ରାପଡ଼ା ଯିବା, ସନ୍ତୋଷ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ ସହିତ କିଛି ପ୍ୟାରେଣ୍ଟସ୍ ଥିଲେ, ତାଙ୍କ ସହିତ ମଧ୍ୟ କଥା ହେବା ଯେ ଅଭିଭାବକମାନେ ବର୍ତ୍ତମାନ ସମୟରେ ଏହାକୁ କେମିତି ଦେଖୁଛନ୍ତି। କାରଣ ବ୍ରହ୍ମପୁର ଅଭିଭାବକଙ୍କ କହିବା କଥା ହେଉଛି ଯେ ନାଇଁ, ମାନେ ଅନଲାଇନ ପାଠ୍ୟକ୍ରମର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ସମୟରେ ଏହାକୁ କେମିତି ଦେଖୁଛନ୍ତି, କେନ୍ଦ୍ରାପଡ଼ାରୁ କ'ଣ ଆସୁଛି ଅଭିଭାବକଙ୍କ ମତାମତ, ସନ୍ତୋଷ? ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାକୁ ଆମେ ପରବର୍ତ୍ତୀ ସମୟରେ ଯିବା। ବର୍ତ୍ତମାନ ଆମ ସହିତ ମଧ୍ୟ ବ୍ରହ୍ମପୁରରୁ ଯୋଡ଼ି ହେଇଯାଇଛନ୍ତି ଆଲୋକ। ଆଲୋକ, ଯେମିତି ଆପଣ କିଛି ସମୟ ପୂର୍ବରୁ ପ୍ୟାରେଣ୍ଟସଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେ ପିଲାମାନେ ଘରେ କଥା ମାନୁନାହାନ୍ତି, ସ୍କୁଲ ଯଦି ଗଲେ ଟିଚରଙ୍କ କଥା ମାନିବେ, ଶିକ୍ଷକଙ୍କ କଥା ମାନିବେ। ତ ବର୍ତ୍ତମାନ ସମୟରେ ସେମାନେ ଅନଲାଇନ୍ କ୍ଲାସର କଥା କହୁଛନ୍ତି। ଆଉ କ'ଣ ମତାମତ ପ୍ରକାଶ ପାଉଛି? କାରଣ ପିଲାଙ୍କ ପାଠପଢ଼ା କେମିତି ସେତିକି ସମୟ ଭିତରେ କଭର ହେବ, ସବୁଠୁ ବଡ଼ କଥା ହେଉଛି ସେଇଟା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଛୁଆମାନେ ଯେଉଁ ସକାଳୁ ଯାଉଛନ୍ତି, ସେମାନେ ମଧ୍ୟ ପ୍ୟାରେଣ୍ଟସ୍ ଚିନ୍ତା ରହୁଛନ୍ତି, କିନ୍ତୁ ଅନଲାଇନ୍ର ପାଠର ଆବଶ୍ୟକ ରହିଛି। ଦେଖନ୍ତୁ ସାର୍, ଆପଣ କିଭଳି ଭାବେ ଦେଖୁଛନ୍ତି? ବର୍ତ୍ତମାନ ଆଗୁଆ ଛୁଟି କରାହେଇଛି, ଆପଣ କ'ଣ ଭାବୁଛନ୍ତି? ଅନଲାଇନ୍ରେ ପାଠ ମାଧ୍ୟମରେ ପିଲାର ପାଠପଢ଼ା ଠିକ୍ ହେଇପାରିବ ନା କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏବେ ଯେଉଁ ପ୍ରକାର ତାତି ହେଉଛି, ମାନେ ଅସହ୍ୟ ତାତି, ବୁଝିଲେ କି? ଏ ବର୍ଷ ଗ୍ରୀଷ୍ମ ପ୍ରବାହ ବହୁତ ଜୋର ରହିଛି। ମାନେ ଏବେ ଯେଉଁ ଛୁଟି ଯଦି ସରକାର କରିଛନ୍ତି, ତାହେଲେ ଭଲ କରିଛନ୍ତି, କିଛି ଖରାପ ନୁହଁ। କିନ୍ତୁ ପିଲାମାନଙ୍କର କ'ଣ ଯେ ଅନଲାଇନ୍ ଟିଚିଂଟା କରିବାଟା ଠିକ୍ ହେବ। କ'ଣ ମାନେ ପିଲାମାନଙ୍କ ଅଭ୍ୟାସ ଛାଡ଼ିଯିବ ନହେଲେ ଆଉଥରେ। ବାପା ମାଆଙ୍କୁ ତ ପିଲାମାନେ ଥଉନାହାନ୍ତି। ତ ଏବେ ଅନଲାଇନ୍ କ୍ଲାସ୍ ପାଠପଢ଼ାଟା ଟିକେ ଇଏ କରିଥିଲେ ଭଲ ହୁଅନ୍ତା।
ମ୍ୟାଡ଼ାମ୍, ଦେଖନ୍ତୁ, ପିଲାମାନେ ପରୀକ୍ଷା ରହିଥିଲା, ପରୀକ୍ଷା ସମୟରେ ଅଧିକରୁ ଅଧିକ ପରିଶ୍ରମ କରୁଥିଲେ, କିଭଳି ଭାବେ ପାଠ ପଢ଼ିବେ, କ'ଣ କରିବେ। କିନ୍ତୁ ବର୍ତ୍ତମାନ ଏବେ ପରୀକ୍ଷା ପରେ ପିଲାମାନେ ମଧ୍ୟ ପାଠପଢ଼ା କମ୍ ରହିଛି। ଆପଣ ଭାବୁଛନ୍ତି କେବଳ ଅନଲାଇନ୍ ମାଧ୍ୟମରେ ଠିକ୍ ହେଇପାରିବ ନା ଆଉ କ'ଣ କିଛି ଆବଶ୍ୟକ ରହିଛି?
ନାଇଁ, ନିଶ୍ଚିତ କହିବାକୁ ଗଲେ ଏଇଟା ଅନଲାଇନ୍ ମାଧ୍ୟମରେ ମଧ୍ୟ ଠିକ୍ ହେଇପାରିବ। ଏଥିପାଇଁ ଟିଚର ମାନେ ନିଜେ କେମିତି ପିଲାମାନଙ୍କୁ ଅନଲାଇନ୍ ଦ୍ୱାରା କେମିତି ଅଧିକରୁ ଅଧିକ ପାଠ ପଢ଼ାଇବେ, ପୁଣି ଆଇରେ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କର ବି ନିହାତି ଦରକାର। ସେମାନେ ମଧ୍ୟ ପିଲାମାନଙ୍କୁ କେମିତି ଭଲ ଭାବେ ପାଠ ପଢ଼ାଇବା ପାଇଁ କେମିତି ସେଇଟା ବି ମଧ୍ୟ ସେମାନେ ବି ଟିକେ ଚେଷ୍ଟା କରିବା ଦରକାର। କରିବେ ମାନେ ଏଇଟା ତ ପିଲାମାନେ ଅଭ୍ୟସ୍ତ ଅଛନ୍ତି କରୋନାରେ, ଯେଉଁ ପ୍ରକାର ଏତେ 2 ବର୍ଷ କାଳ ଯେଉଁ ପ୍ରକାର କରୋନା ଗ୍ରାସିଲା, ତାଇ ତ ପିଲାମାନେ ଅଭ୍ୟସ୍ତ ଅଛନ୍ତି, ନିଶ୍ଚୟ ସେଇଟା ହେଇପାରିବ।
ଦେଖନ୍ତୁ, ଗୋଟିଏ ପଟେ ପିଲାର ଭବିଷ୍ୟତ କଥା ଚିନ୍ତା ପଡ଼ୁଛି, ତା ସହିତ ଗୋଟିଏ ପିଲା ସକାଳୁ ବାହାରିବ ଏ ଯେଉଁ ଖରାରେ, ଏ ଦୁଇଟାକୁ ନେଇକି ଆପଣ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଖରାରେ ତ ବାହାରିବା ସମ୍ଭବ ନାହିଁ, ଯେହେତୁ ସେମାନେ ବହୁତ ଛୋଟ ଛୋଟ ପିଲା। ଆଉ ବାଧ୍ୟ ହୋଇକି ସେମାନେ ଯାଉଥିଲେ କି ସ୍କୁଲ ଖୋଲା ଥିଲା ପାଠ ପଢ଼ିବା ପାଇଁ ଇଏ ବୋଲି। କିନ୍ତୁ ଯଦି ଅନଲାଇନ୍ କ୍ଲାସ୍ ହେବ, ପ୍ୟାରେଣ୍ଟସ୍ ଆଉ ଟିଚର୍ ଯଦି ମିଶିକି ଇଏ କରିବେ, ଯେହେତୁ ସ୍କୁଲ ଦ୍ୱାରା ଯେତିକି କରିଥାନ୍ତେ ପିଲାମାନେ, ମାନେ 100 ଟୁ 95 କି 97, ସେଇଟା ନହେଲେ ବି 90% ସମ୍ଭବ ହେବ କି ସେମାନେ ପରୀକ୍ଷାରେ ଭଲ ମାର୍କ କରିପାରିବେ।
ସାର୍ ଦେଖନ୍ତୁ, ଗୋଟିଏ ତ ଆପଣଙ୍କର ଛୁଆ ପ୍ରତି ନଜର ଦେବେ, କିଭଳି ପାଠ ପଢ଼ିବେ, କ'ଣ କରିବେ, ତା ସହିତ ଶିକ୍ଷକଙ୍କର କେତେ କର୍ତ୍ତବ୍ୟ ରହିବା ଆବଶ୍ୟକ ବୋଲି ଭାବୁଛନ୍ତି ଏଇ ଯେଉଁ ଛୁଟି ଭିତରେ?
ଶିକ୍ଷକଙ୍କର କର୍ତ୍ତବ୍ୟ ରହିଛି, ଯାହାକି ଶିକ୍ଷକମାନେ ଘର ଘରୁ ଯାଇ ମଧ୍ୟ କୋଚିଂ ଦେବା କଥା। ଅନଲାଇନ୍ କ୍ଲାସ୍ ସହିତ ଘର ଘରକୁ ଯାଇ ମଧ୍ୟ ଶିକ୍ଷକମାନେ କୋଅପରେଟ୍ କରିବା କଥା।
ଦେଖନ୍ତୁ ସାର୍, ବହୁତ ଗୁଡ଼ାଏ ପିଲା ଅଛନ୍ତି, ଏତେ ଘରୁ ତ ସମସ୍ତଙ୍କ ଘରୁ ଯିବାଟା ଇଏ ଠିକ୍ ହେବନି, କିନ୍ତୁ ଆପଣ କ'ଣ ଦେଖୁଛନ୍ତି?
ହେଲେ ଅନଲାଇନ୍ କ୍ଲାସ୍ଟା ସମ୍ଭବପର ହେଇପାରିବ, ଅନଲାଇନ୍ କ୍ଲାସ୍ ସମ୍ଭବପର, ତା ସହିତ ଟିଚରମାନଙ୍କର କୋଅପରେସନ୍ ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଅଭିଭାବକମାନେ, ପ୍ୟାରେଣ୍ଟସ୍ ମଧ୍ୟ ଯାହା କହିଛନ୍ତି, ଅନଲାଇନ୍ କ୍ଲାସ୍ ସହିତ ଯେଉଁ ଟିଚର ମାନେ ରହିଛନ୍ତି ସେମାନେ ମଧ୍ୟ ଷ୍ଟୁଡେଣ୍ଟଙ୍କ ସହିତ ଅନଲାଇନ୍ ମାଧ୍ୟମରେ ରହିବେ।
ଅନଲାଇନ କ୍ଲାସର ଆବଶ୍ୟକତା ରହିଛି, କିନ୍ତୁ ହଲିଡେ ହୋମୱାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ଆମେ ଶିକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଆଲୋକ, ତାଙ୍କର କହିବା କଥା ହେଉଛି ହଲିଡେ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ କେନ୍ଦ୍ରାପଡ଼ା ଯିବା, ସନ୍ତୋଷ ଆମ ସହିତ ରହିଛନ୍ତି। ସନ୍ତୋଷ, ଯାହାକି ବର୍ତ୍ତମାନ ସମୟରେ ଯେହେତୁ ଆସନ୍ତାକାଲି ଗୋଟେ ଯେଉଁ ମିଟିଂ ରହିଛି ଯେ ଅଭିଭାବକମାନେ ଶିକ୍ଷକ ଅଭିଭାବକଙ୍କ ବୈଠକ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଯାହା ଶିକ୍ଷକମାନଙ୍କ କହିବା କଥା ଯେ ସେମାନେ ବ୍ୟବସ୍ଥା କରିଛନ୍ତି, ଅର୍ଥାତ୍ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଯେ ହଲିଡେ ହୋମୱାର୍କ ଦିଆଯିବ, ସେଇଭଳି ବ୍ୟବସ୍ଥା ସବୁ କରାଯାଇଛି, ତ ତାକୁ କେତେ ଦୂର ଏଇ ଯୋଉ ଅଭିଭାବକ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେତେବେଳେ ପିଲାମାନଙ୍କର ପରୀକ୍ଷା ପାଠ ପଢ଼ାରେ ଯେଉଁ ନିଶ୍ଚିତ ଭାବରେ ଯେତେବେଳେ ଛୁଟି ହେଉଛି, ଗୋଟେ 2 ମାସର ବ୍ୟବଧାନ, ତା ଭିତରେ ପାଠ ପଢ଼ାରେ କୋଭିଡ଼ ସମୟରେ ମଧ୍ୟ ପିଲାମାନେ ହେଉଥିଲେ, ତେଣୁ ଅଭିଭାବକମାନଙ୍କର ଅବଭିୟସଲି ଚିନ୍ତା ବଢ଼ୁଛି। ଆପଣ କ'ଣ କେମିତି ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଯେଉଁ ବର୍ଷକର ସିଲାବସ୍ ଏମିତି ବାରମ୍ବାର ଛୁଟି ହେଉଥିବ, କେମିତି କ'ଣ ଆଡ଼ଜଷ୍ଟ ହେବ?
ଆଜ୍ଞା ନମସ୍କାର। ସରକାର ଯେଉଁ ପ୍ରୋଟୋକଲ୍ ପାସ୍ କଲେ କି 2 ମାସ ଏବେ ଗରମ ଯୋଗୁଁ ସ୍କୁଲ ଛୁଟି ରହିବ, ଏ ବିଷୟରେ ମୁଁ ପର୍ସନାଲି ମୋ ନିଜର ମତାମତ କିଛି ଦେବାକୁ ଚାହିଁବି। 2 ମାସ ଯେଉଁ ସ୍କୁଲ ଛୁଟି ରହିବ, ସେ ପିରିୟଡ଼ରେ ପଢ଼ା ବିଷୟରେ ସରକାରଙ୍କର କିଛି ରୋଡ଼ ମ୍ୟାପ୍ ଆସିଲା ନାହିଁ କି ପିଲାମାନଙ୍କର କେମିତି ପଢ଼ାଯିବ। ଯଦି ଏ 2 ମାସ ଭିତରେ ମୌସୁମୀ ଚେଞ୍ଜ ହେଇଯାଏ, ଥଣ୍ଡା ପାଗ ଆସିଯାଏ କି ମାନସୁନ୍ ଆସିଯାଏ, ସେ ସମୟରେ କ'ଣ କରାଯିବ? ସ୍କୁଲ ବନ୍ଦ ରହିବ କି ଖୋଲା ରହିବ? ଯଦି ସ୍କୁଲ ବନ୍ଦ ଥାଏ ତ 2 ମାସ ହେଲା ଷ୍ଟାଫ୍ ମାନେ ଘରକୁ ପଳାଇବେ, ତାହେଲେ ସ୍କୁଲ ସେଥିରେ ବି ସରକାର କିଛି ନିଜର ମତାମତ ବା ନିଜର ପ୍ରୋଟୋକଲରେ କିଛି କ୍ଲିୟର କଲେ, ରୋଡ଼ ମ୍ୟାପ୍ କ୍ଲିୟର ହେଲା ନାହିଁ। ଏ ବିଷୟରେ ମୋର ମତାମତ, ପର୍ସନାଲ ମତାମତ କି ଯେଉଁ ପିଲାମାନଙ୍କର ସ୍ୱାସ୍ଥ୍ୟ ଲାଗି ସରକାର ସ୍କୁଲ ବନ୍ଦ କଲେ, କେବଳ ପିଲାଙ୍କ ସ୍ୱାସ୍ଥ୍ୟ ଲାଗି, ଗ୍ରାମାଞ୍ଚଳରୁ ଯେଉଁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଏବଂ ସ୍କୁଲ ଆସୁଛନ୍ତି, କ'ଣ ସେମାନେ ଘର ଭିତରେ ରହିବେ କି? ସେମାନେ ଏ ସମୟରେ ପଡ଼ିଆରେ ଡେଇଁବେ, ତୋଟାରେ, ଆମ୍ବ ତୋଟାରେ ଡେଇଁବେ, ପୋଖରୀ ବନ୍ଧରେ ଡେଇଁବେ କି ନାଳ ବନ୍ଧରେ ଡେଇଁବେ କି ନଈ ବନ୍ଧରେ ଡେଇଁବେ। ଦ୍ୱିତୀୟ ହେଲା, ଟାଉନସିପ୍ରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ପୋଖରୀ ବନ୍ଧ, ନାଳ ବନ୍ଧରେ ନ ଡେଇଁ ପାରନ୍ତି, କିନ୍ତୁ ଘର ଭିତରେ ବନ୍ଦ ହେଇ ରହିବେ, ଇରିଟେଟ୍ ହେବେ, ଅଭିଭାବକମାନଙ୍କୁ ଚିଡ଼ଚିଡ଼ି କରାଇବେ, ରାଗ ଚିଡ଼ାଇବେ, ଯାହାଫଳରେ ମାଡ଼ ବି ଖାଇବେ, ନହେଲେ ତାଙ୍କୁ ଭୁଲ ମେଥଡ଼ ଦିଆଯିବ ଶାନ୍ତି ହେବା ପାଇଁ କି ମୋବାଇଲ ଦେଖ, ଟିଭି ଦେଖ, ଭିଡ଼ିଓ ଗେମ୍ ଖେଳ, କାହିଁକିନା ତାଙ୍କୁ ଶାନ୍ତ କରିବାକୁ ପଡ଼ିବ। ଯାହାଫଳରେ ଯେଉଁଟା ଆକ୍ଚୁଆଲି ପଢ଼ିବା ସମୟ, ସେଟା ଗ୍ରାମାଞ୍ଚଳରେ ପିଲାଙ୍କର ବର୍ବାଦ ହେଲା ବଦମାସିରେ, ଗାଁ ସହରାଞ୍ଚଳରେ ପିଲାମାନଙ୍କୁ କମ୍ପ୍ରେସ୍ କରି ରଖି
ଆଉ ଜଣେ ଅଭିଭାବକଙ୍କର ମଧ୍ୟ ମତାମତ ନେବା। ଯଦି ଦେଖିବା, ନିଶ୍ଚିତ ଭାବରେ ଦେଖିବା, ଯେଉଁ ଗ୍ରାମାଞ୍ଚଳ ପିଲା ରହିବେ ସେ ବଦମାସିରେ ସମୟ ଅତିବାହିତ କରିବେ, ଟାଉନସିପ୍ରେ ଯେଉଁ ପିଲାମାନେ ରହିବେ ସେମାନେ ବି ପାଠ ପଢ଼ାରେ ସମୟ ଦେଇପାରିବେ ନାହିଁ। ଆଜି ଯେତେବେଳେ ସ୍କୁଲ ଛୁଟି ହେଇଯାଉଛି, କେମିତି କ'ଣ ଆଡ଼ଜଷ୍ଟମେଣ୍ଟ ହେବ ପିଲାଙ୍କର ଭବିଷ୍ୟତକୁ ନେଇ ଆପଣ କେତେ ଚିନ୍ତାରେ?
ପିଲାମାନଙ୍କର ତ ସ୍କୁଲ ମାନେ ଆମର ଯେଉଁଟା ମେ ମାସରେ ଛୁଟି ହେବା କଥା, ସେଇଟା ସରକାର ତା'ର ଏପ୍ରିଲ ମାସରେ ଛୁଟି କଲେ। ସେଥିପାଇଁ ପିଲାମାନଙ୍କର ତ ଭବିଷ୍ୟତ ବହୁତ ଯେଉଁ ଆମର କୋର୍ସଟା ଯେଉଁ ଅଛି ବର୍ଷକର, ସେ କୋର୍ସଟା ଆମେ 7-8 ମାସ ଭିତରେ ପିଲାଙ୍କ ଉପରେ ଲୋଡ଼ କରିଦେବା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ସନ୍ତୋଷ, କିଛି ଅଭିଭାବକଙ୍କ କହିବା କଥା ହେଉଛି ଯେ ଗାଁ ଗହଳି ପିଲାଙ୍କର ଯଦି ସମୟ ଦେଖିବେ ବଦମାସିରେ ଯିବ, ଆଉ ସହରାଞ୍ଚଳ ପିଲାମାନେ ମୋବାଇଲରେ ବ୍ୟସ୍ତ ରହିବେ।
ତେଣୁ କରିବା ଦ୍ୱାରା ପିଲାଙ୍କ ଉପରେ ପ୍ରେସର ହେବ। ପ୍ରେସର ହେବା ଦ୍ୱାରା ସେମାନଙ୍କର ବହୁତ କମ୍ ମାର୍କ ରହିବ କି ଇଏ ହେବ।
ତ ନିଶ୍ଚିତ ଭାବରେ କିନ୍ତୁ ତାର ଅନେକ ଗୁଡ଼ିଏ ବାଟ ଅଛି, ଯଦି ସମସ୍ୟା ଅଛି
ସେଥିପାଇଁ ସରକାରଙ୍କର ଏ ନିଷ୍ପତ୍ତିକୁ ନେବା ଠିକ୍।
ନିଶ୍ଚିତ ଭାବରେ କହିବା ଯେତେବେଳେ ଯେ ପାଠ ପଢ଼ାରେ ଅନେକ ବାଧା ସୃଷ୍ଟି ହେବ।
ସମାଧାନ ବି ରାସ୍ତା ଅଛି। ଆମେ ଶିକ୍ଷକମାନଙ୍କ ସହିତ ସେ ନେଇ ଆଗକୁ ଆଲୋଚନା କରିବା।